Jai Jagannath friends, welcome to Daily English News for vocabs and articles. So first article କ'ଣ ଦେଇଛି? Ban on Dandiya nights takes sheen off Navratri in Silk City. Okay, ଆମର ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ବ୍ରହ୍ମପୁର କୁହାଯାଏ। ସୋ ସେଠି ଗୁଜୁରାତି ତାଙ୍କର ମେନ୍ ପର୍ବ ହେଉଛି ଗରବା। ଓକେ, ସୋ ସେମାନେ ଦାଣ୍ଡିଆ ଖେଳନ୍ତି। ତ ଏ ବର୍ଷ ଦାଣ୍ଡିଆକୁ ବ୍ୟାନ୍ କରାଯାଇଛି। ବ୍ୟାନ୍ ମାନେ ବନ୍ଦ କରାଯାଇଛି। Okay, so ban on Dandiya nights, ଦାଣ୍ଡିଆକୁ ban କରାଯାଇଛି। Takes sheen off, sheen off ମାନେ ସିନ୍ ମାନେ ଚମକିବା। ଓକେ, ସିନ୍ ଅଫ୍ ଆଉ ମାନେ ତାଙ୍କର ସେତେ ଆଉ ଜାକଜମକରେ ଯେମିତି ନବରାତ୍ରି ପାଳନ କରାଯାଏ ସେମିତି ଆଉ ହେବ ନାହିଁ। ଓକେ, ମାନେ ସେତିକି ଆଉ ଜ୍ୱଳନ୍ତ ଯେମିତି ଜଳିକିରି ଆଗରୁ ଯେମିତି ପୁରା ଗୋଟେ ହାଇଲାଇଟେଡ଼ ହେଇକି ହେଉଥିଲା, ଏ ବର୍ଷ ସେମିତି ହାଇଲାଇଟେଡ଼ ହେଇକିରି ହେବ ନାହିଁ। ଓକେ, ସିନ୍ ଅଫ୍, ସିନ୍ ମାନେ ଉଜ୍ଜଳମୟ, ଏବେ ଆଉ ଉଜ୍ଜଳମୟ ହେବ ନାହିଁ। Okay, sheen off Navratri in Silk City. Former Danish PM says France Giscard groped her. Grope ମାନେ କ'ଣ? ଗ୍ରୋପ୍ ମାନେ ସେକ୍ସୁଆଲ ଆସଲ୍ଟ। ଓକେ, ଓ ଝିଅମାନଙ୍କ ସହିତ ଯେଉଁ ସେକ୍ସୁଆଲ ଆସଲ୍ଟ କରାଯାଏ, ଓ ମାନେ ଗୋଟେ ଅଦର ୱେରେ କହିବାକୁ ଗଲେ ଯେମିତି ହାତରେ କୌଣସି ପ୍ରକାର ଖରାପ କାମ କରିବେ, that is known as what? Grope. So former Danish PM, ଯେ ଡେନିସ୍ PM କ'ଣ କରୁଛନ୍ତି? ଆଲିଗେସନ୍ ଆଣିଛନ୍ତି କାହା ଏଗେନଷ୍ଟରେ ନା ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ଗିସ୍କାର୍ଡଙ୍କ ଉପରେ, ଯେ ସେ ତାଙ୍କୁ ଗୋଟେ ଟାଇମ୍ରେ ତାଙ୍କୁ ଗ୍ରୋପ୍ କରିଥିଲେ, ମାନେ କିଛି ସେକ୍ସୁଆଲ ଆସଲ୍ଟ କରିଥିଲେ। ଓକେ, ସୋ ନେକ୍ସଟ ହେଲା new Japan PM takes office. ଏଇଟା ଗୋଟେ ଜିକେ କ୍ୱେଶ୍ଚନ୍ ଯେ ପ୍ରଥମ ଜାପାନର ବର୍ତ୍ତମାନ PM କିଏ ହେଇଛନ୍ତି ନା ଫୁମିଓ କିସିଡା। ଓକେ, ଫୁମିଓ କିସିଡା ବର୍ତ୍ତମାନ ଜାପାନର PM ହେଇଛନ୍ତି। ଜାପାନର କ୍ୟାପିଟାଲ କ'ଣ? Tokyo. So calls poll on October 31st. So October 31st କ'ଣ ନା ତାଙ୍କ ପାର୍ଲିଆମେଣ୍ଟାରୀ ଇଲେକ୍ସନ୍ ପାଇଁ ସେ ଡାକିଛନ୍ତି। ନେକ୍ସଟ ହେଉଛି duo win Nobel for unravelling science of sensing heat touch. Okay, so ଦୁଇ ଜଣ ଜିତିଛନ୍ତି। ଗୋଟେ ହେଲେ New York born David Julius and Armenian origin American Ardem Patapoutian. Okay, Patapoutian. So ଦୁଇ ଜଣ କ'ଣ କରୁଛନ୍ତି? ନୋବେଲ ପ୍ରାଇଜ୍ ପାଇଛନ୍ତି ମେଡ଼ିସିନରେ, Nobel for unravelling. Unravelling means solution. Okay, ଗୋଟେ ସଲ୍ଭ କରିଛନ୍ତି, ଏକ୍ସପ୍ଲେନ୍ କରିଛନ୍ତି ସାଇନ୍ସ ଅଫ୍ ସେନ୍ସିଂ କାହା ଉପରେ? ଯେଉଁ ସେନ୍ସ କରିବା, ଗୋଟେ ଜିନିଷକୁ ଗ୍ରହଣ କରିବା, ମାନେ କିଛି ନିଜର ଯେଉଁ ସେନ୍ସ ଅର୍ଗାନ ଅଛି ଆମର, ତ ସେ ସେନ୍ସ ଅର୍ଗାନରେ ହିଟ୍କୁ ଆଉ ଟଚ୍କୁ ଫିଲ୍ କରିବା, ସେଥିପାଇଁ ସେମାନେ କ'ଣ ପାଇଛନ୍ତି? ନୋବେଲ ଆୱାର୍ଡ଼ ପାଇଛନ୍ତି। Okay, discoveries could pave way for new pain killers. Pave way ମାନେ କ'ଣ? ମାନେ ଇଜି କରିବ। ଓକେ, ଏଇ ଯେଉଁ ତାଙ୍କର ଯେଉଁ ଡିସ୍କଭରି କଲେ ଯେ science of sensing heat and touch, so ତା ଫଳରେ କ'ଣ ହେବ? Could pave we ମାନେ ଇଜି କରିଦେବ ଫର୍ ନ୍ୟୁ ପେନ୍ କିଲର୍ସ। ଯେଉଁ ପେନ୍ କିଲର୍ସ ପାଇଁ ତାଙ୍କୁ ଆହୁରି କିଛି ନୂଆ କିଛି ତା ଉପରେ ମୋଡ଼ିଫିକେସନ୍ କରିବେ। ଓକେ, ଇଜି ହେବ ସେଥିରେ। ତ ଏଠି ଦେଇଛି, ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯାଇଛି। କାଲି ବି ଏଇଟା କଭର କରିଥିଲି ଯେ ଏ ଯେଉଁ ଘଟଣାଟା ଆମର କ'ଣ ଲକ୍ଷ୍ମୀପୁର କେସ୍। ସୋ ତାପରେ ବର୍ତ୍ତମାନ କ'ଣ ହେଇଛି ନା ମିନିଷ୍ଟର ସନ୍ ବୁକ୍ଡ। ତାକୁ ନେଇକି ମିନିଷ୍ଟର ସନ୍ଙ୍କ ନାଁରେ କ'ଣ ହେଇଛି, ମାନେ FIR lodge ହେଇଛି। ତ ସେ ବୁକ୍ ହେଇଛନ୍ତି, ପୋଲିସ ତାଙ୍କ ନାଁରେ କେସ୍ ହେଇଛି। ଅପୋଜିସନ୍ ବାର୍ଡ, ବାର୍ଡ ମାନେ କ'ଣ? ଅଟକା ହେଇଯିବା, ବୋଲେ ରେଷ୍ଟ୍ରିକ୍ଟ ହେଇଯିବା from visiting farmer protest site. ଯେଉଁଠି ଫାର୍ମର ପ୍ରୋଟେଷ୍ଟ କରୁଥିଲେ ସେଠି କ'ଣ ହେଉଛି, ଆଉ ଯାଇପାରିବେ ନାହିଁ, ସେମାନଙ୍କୁ ଅଟକାଇ ଦିଆଯାଇଛି। Okay, so NCB gets 3 day custody of Aryan others in drug bust. Drug bust ମାନେ କ'ଣ? ଡ୍ରଗ୍ ବଷ୍ଟ ହେଲା ଯେଉଁ କେସ୍, ମାନେ ପୋଲିସ ସିଜ୍ କରିବା, ଡ୍ରଗ୍ କେସ୍କୁ ସିଜ୍ କରିବା, that is known as drug bust. So Aryan ଆଉ ଅଦର୍ସ ମାନଙ୍କୁ ଡ୍ରଗ୍ ବଷ୍ଟ କେସ୍ରେ NCB ତାଙ୍କୁ ଧରିଛି ଆଉ 3 day custody of Aryan, ତା ସେମାନେ ତିନି ଜଣଙ୍କୁ 3 ଦିନ କଷ୍ଟଡି ସେମାନଙ୍କୁ ଆଠ ଜଣଙ୍କୁ ନେଇଛି NCB. Okay, sudden shower send city residents scurrying for cover. Scurrying ମାନେ କ'ଣ? ସ୍କରିଂ ମାନେ ତରତର ହେବା ଗୋଟେ ଜିନିଷ, ହରିଡଲି। ଓକେ, ସେ କହୁଛି ସଡନ୍ ଯେହେତୁ ବର୍ଷା ହେଲା, ସାୱାର ହେଲା, send city resident, city resident ଯେଉଁମାନେ ଥିଲେ ଭୁବନେଶ୍ୱରରେ, ତ ସ୍କରିଂ ଫର୍ ଦୌଡ଼ିଲେ, ମାନେ ସେଲ୍ଟର ପାଇବା ପାଇଁ, ଘର କେଉଁଠି ଛାତ ତଳେ ରହିବା ପାଇଁ, ସୋ ସେଲ୍ଟର ଖୋଜୁଥିଲେ। ସଡନଲି ମାନେ ସ୍କରିଂ ମାନେ କ'ଣ? ଇମିଡ଼ିଏଟଲି ମାନେ ହରିଡଲି, ତରତର ଭାବରେ କିଛି ଜିନିଷକୁ ଖୋଜି ପାଇବା। Okay, sudden spell of rain lashed the city on Monday, throwing life out of gear for a brief period between 1ରୁ 2:30 ପର୍ଯ୍ୟନ୍ତ ହେଇଥିଲା। ଅନ୍ୟ କମ୍ୟୁଟର ଡ୍ୟାସ୍ଡ ଫର୍ ମାନେ ପୁରା ଏପଟ ସେପଟ ହେଇଗଲେ, ସେଲ୍ଟର ଘର ଖୋଜୁଥିଲେ କେଉଁଠି କ'ଣ ରହିବା ପାଇଁ। ଓକେ, ମ୍ୟାସିଭ୍ ଥଣ୍ଡର୍ସ ମାନେ ସେଠି ବହୁତ ସାରା ଘଡ଼ଘଡ଼ି ବର୍ଷା ପ୍ରଚୁର ମାତ୍ରା ହେଇଥିଲା, ସେଥିପାଇଁ ଲୋକମାନେ କ'ଣ ଜାଗା ଖୋଜୁଥିଲେ ତା ତଳେ ରହିବା ପାଇଁ। ସୋ ଇଏ ଥିଲା ଆଜିର ଡେଲି ଇଂଲିଶ ନ୍ୟୁଜ୍ର ଭୋକାବ୍ସ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Stay healthy, keep smiling.